ଭୋଟ_ବିଗୁଲ_ବାଜୁ_ବାଜୁ_ବିଜେପିର_ନିର୍ବାଚନୀ_କସରତ। ଭୁବନେଶ୍ବର ରାଜ୍ୟ ଅଫିସରେ ହୋଇଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବିକଶିତ ଭାରତ ଗଠନ ପାଇଁ ଜନସହଭାଗିତା ଓ ଜନସହଯୋଗ ପାଇଁ ଦେଶବାସୀଙ୍କୁ ମୋଦି ଲେଖିଥିବା ଚିଠିକୁ ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଗତକାଲି ଭୁବନେଶ୍ୱର ଅଫିସରେ ସବୁ ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ସକାଳେ ପ୍ରଥମେ ରାଜ୍ୟ କୋର୍ କମିଟି ଏବଂ ପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏକମାତ୍ର ଫୋକସ୍ ଥିଲା 2024 ନିର୍ବାଚନ। ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସବୁ ବିଧାନସଭା ଓ ଲୋକସଭା ପାଇଁ ରାଜ୍ୟ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଏହାର ସବିଶେଷ ରିପୋର୍ଟ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ। ଏହା ସହିତ ବୈଠକରେ ମୋଦି ସରକାରର 10 ବର୍ଷର ସଫଳତାକୁ ଘରେ ଘରେ ପହଞ୍ଚାଇ ଏ ସମ୍ପର୍କରେ ଲୋକଙ୍କର ମତାମତ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୋଟ_ବିଗୁଲ_ବାଜୁ_ବାଜୁ_ବିଜେପିର_ନିର୍ବାଚନୀ_କସରତ ଦେଖିବାକୁ ମିଳିଛି। ଭୁବନେଶ୍ବର ରାଜ୍ୟ ଅଫିସରେ ହୋଇଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ଏନେଇ ବିକଶିତ ଭାରତ ଗଠନ ପାଇଁ ଜନସହଭାଗିତା ଏବଂ ଜନସହଯୋଗ ପାଇଁ ଦେଶବାସୀଙ୍କୁ ମୋଦି ଲେଖିଥିବା ଚିଠିକୁ ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଗତକାଲି ଭୁବନେଶ୍ୱର ଅଫିସରେ ସବୁ ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଯଦି ଦେଖିବା, ରାଜ୍ୟ ନିର୍ବାଚନ କମିଟି ବୈଠକ ବିଜେପିର ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି, 2024 ନିର୍ବାଚନ କିଭଳି ଭାବରେ ସେମାନେ ପାରି ହେବେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସମୀରଞ୍ଜନ ଯୋଡ଼ି ହୋଇଛନ୍ତି ମୋ ସହିତ। ସମୀରଞ୍ଜନ, ଗତକାଲି ଯେଉଁ ବୈଠକ ଥିଲା, ଆମେ ଦେଖିଥିଲେ ଯେ ବିଜେପି ପୁରା ପ୍ରସ୍ତୁତି ଫୁଲ ଦମରେ ଚଳାଇଛି ଆମେ କହିପାରିବା।
ନିହାତି ଦେଖନ୍ତୁ, ଯେତେବେଳେ ଗତକାଲି ନିର୍ବାଚନ କମିଶନ ଗୋଟେ ପଟେ ତାରିଖ ଘୋଷଣା କରୁଥିଲେ ନିର୍ବାଚନ ପାଇଁ, ଅନ୍ୟପଟେ ରାଜ୍ୟ ବିଜେପି ଓଡ଼ିଶା ଦଖଲ ପାଇଁ କସରତ ଚଳାଇଥିଲା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ହେଇଥିଲା। ପ୍ରଥମେ କୋର କମିଟି ବୈଠକ ହେଇଥିଲା ଏବଂ ତାପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ହେଇଥିଲା ଏବଂ ଯାହା ପୁରା 24ର ରଣନୀତି ଉପରେ ନେଇକି ଆଲୋଚନା ହେଇଥିଲା। ଏବଂ ସବୁଠୁ ବଡ କଥା ହେଲା ଯେ 24 ପାଇଁ ପାଖ 147 ବିଧାନସଭା ଏବଂ 21 ଲୋକସଭା ପାଇଁ ଯୋଉ ପ୍ରାର୍ଥୀ ବା ସିଟ୍ ଉପରେ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ବିଶେଷ କରିକି ପ୍ରାର୍ଥୀ ତାଲିକା ଆମେ ଏକ ପ୍ରକାର କହିପାରିବା ଯେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ବା ରାଜ୍ୟ ବିଜେପି ଏକ ପ୍ରକାର ଚୂଡ଼ାନ୍ତ କରିସାରିଛି ଏବଂ ଏହାକୁ ଖୁବ୍ ଶୀଘ୍ର ସେ ଦିଲ୍ଲୀ ପଠାଇବ ଏବଂ ଦିଲ୍ଲୀ ସଂସଦୀୟ ବୋର୍ଡ ଏହାପରେ କେବେ ମୋହର ମାରୁଛି ତାପରେ ନଜର ରହିଛି ସମସ୍ତଙ୍କର। ଏବଂ ବିଶେଷ କରିକି ଯୋଉ ଯୋଉ ନିର୍ବାଚନ ପର୍ଯ୍ୟବେକ୍ଷକ ମାନେ ଯୋଉ ରିପୋର୍ଟ ଦେଇଥିଲେ, ସେଥିରେ ଯୋଉ ନାଁ ଗୁଡ଼ିକ ଥିଲା ବିଭିନ୍ନ ବିଧାନସଭା ପାଇଁ ଏବଂ ଲୋକସଭା ପାଇଁ, ବିଧାନସଭା ପାଇଁ ଯୋଉ ନାଁ ଗୁଡ଼ିକ ଥିଲା ଏବଂ ଲୋକସଭା ପାଇଁ ନାଁ ଗୁଡ଼ିକ ଥିଲା, ନିର୍ବାଚନ ପର୍ଯ୍ୟବେକ୍ଷକ ଯୋଉମାନେ ନିଯୁକ୍ତି ହେଇଥିଲେ ସେ ଯୋଉ ନାଁ ଗୁଡ଼ିକ ପଠେଇଥିଲେ ତା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା, ବିଚାର ବିମର୍ଶ ହେଇଥିଲା। କାହାର ୱିନେବଲ କାପାସିଟି ଅଧିକା ଅଛି, ବିଜୟର କ୍ଷମତା ବା ବିଜୟ ସମ୍ଭାବନା ଅଧିକ ଅଛି, ସେଭଳି କାହାର ଭଲ ସଂଗଠନ ଅଛି, କିଏ ଦଳ ପାଇଁ ଅଧିକ ଡେଡିକେଟେଡ ହେଇ କାମ କରୁଛି, ତ ଆକୁ ଦେଖିକି ସବୁ ଦିଗକୁ ଦେଖିକି ତାପରେ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହେଇଛି। ଏହାକୁ ଖୁବ୍ ଶୀଘ୍ର ଦିଲ୍ଲୀ ପଠାଯିବ ଏବଂ ସେଠାରେ ସଂସଦୀୟ ବୋର୍ଡ ନିଷ୍ପତ୍ତି, ସଂସଦୀୟ ବୋର୍ଡ ଏହାପରେ ମୋହର ମାରିବ। ଏବଂ ତା ସହିତ 24ର ରଣନୀତି ନେଇକି ପୁରାପୁରି ଭାବେ ଯେତେବେଳେ କୋର କମିଟିରେ ବରିଷ୍ଠ ନେତାମାନେ ବସିଥିଲେ, ତ ସେ ପୁରା ରଣନୀତି ଉପରେ ଆଲୋଚନା ହେଇଥିଲା ଏବଂ ତା ସହିତ 1 କୋଟି ପରିବାର ପାଖକୁ ମୋଦିଙ୍କ ଯୋଉ ଧନ୍ୟବାଦ ପତ୍ର ରହିଛି ତାକୁ ମଧ୍ୟ ପଠାଯିବ। ଏବଂ
ସମୀରଞ୍ଜନ, ଆମେ କହିପାରିବା ବିଜେପି ଏହା ମଧ୍ୟରେ 147 ଯେଉଁ ବିଧାନସଭା ପ୍ରାର୍ଥୀ ତାଲିକା ଏବଂ 21 ଲୋକସଭା ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି, ଯାହା କେନ୍ଦ୍ରୀୟ କମିଟିକି ପଠାଇବ। ତେବେ ରଣନୀତି ପ୍ରସ୍ତୁତ କରିଛି 2024 ପାଇଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।